ସମସ୍ତଙ୍କର ରହିଛି ବାରବାଟୀର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ। ବାକି ଯଦି ବାରବାଟୀର ଆମ୍ବିଆନ୍ସ କଥା କହିବା, ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ନୂଆ ରୂପରେ ଗୋଟେ ବାରବାଟୀ ଏବେ ସାମ୍ନାକୁ ଆସିଛି। ଏମିତି ତ ପ୍ରତିବର୍ଷ ମ୍ୟାଚ୍ ସମୟରେ ବାରବାଟୀର ରୂପରେ ପରିବର୍ତ୍ତନ ଆସିଥାଏ, ଏଥର ମଧ୍ୟ ଭିନ୍ନ ରୂପ ନେଇଛି। ଏବଂ ଆପଣ ସିଧା ଦେଖୁଛନ୍ତି ଏ ଯେଉଁ ସ୍ଥାନ, ଏଇ ଜାଗାରେ ହିଁ ଦୁଇଟି ଯାକ ବସ୍ ଆସି ଲାଗିବ। ଆଉ ହୁଏତ 5 ମିନିଟ୍ ମଧ୍ୟରେ ସାଉଥ ଆଫ୍ରିକା ଟିମ୍ ଏଠାରେ ପହଞ୍ଚିବ ଏବଂ ତା ପୂର୍ବରୁ କଡ଼ା ସୁରକ୍ଷା ବଳୟ ମଧ୍ୟକୁ ଯେଉଁ ରହିଛି ଏଣ୍ଟ୍ରି ପଏଣ୍ଟ ବାରବାଟୀ ଷ୍ଟାଡିୟମର, ସେ ଏଣ୍ଟ୍ରି ପଏଣ୍ଟକୁ ନିଆଯାଇଛି ଏବଂ ପ୍ଲେୟାରମାନେ ଯେମିତି ଓହ୍ଲେଇବେ, ସେମାନେ କୌଣସି ଯେମିତି ବିନା ବାଧା ବିନା ସମସ୍ୟା ରେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ, ସେ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବା ପରେ ସେମାନେ ନିଜ ନିଜର ଯେଉଁ ରହିଛି ପ୍ଲେୟାର୍ସ ପାଭିଲିୟନ, ଟିମ୍ର ପାଭିଲିୟନ, ସେଠିକୁ ଯିବେ। ଦୁଇଟି ପାଭିଲିୟନ ରହିଛି, କ୍ଲକ୍ ଟାୱାର ବାମ ପଟେ ଏବଂ ଡାହାଣ ପଟେ। ଦୁଇଟି ଟିମ୍କୁ ଅଲଗା ଅଲଗା ପାଭିଲିୟନ ଡେଜିଗ୍ନେଟ୍ କରାଯାଇଛି ଏବଂ ସେଠାରେ ସେ ରହିବେ। ପ୍ରଥମେ ତ ଉଭୟ ଟିମ୍ ପହଞ୍ଚିଗଲା ପରେ ସେମାନେ ପ୍ରଥମେ ଗ୍ରାଉଣ୍ଡକୁ ଯିବେ। ଗତକାଲି ଯେଉଁଭଳି ଆମେ ଦେଖିଥିଲେ, ପ୍ରଥମେ ଶାରୀରିକ ଅଭ୍ୟାସ ହେଇଥିଲା ଏବଂ ତାପରେ ନେଟ୍ସ ହୋଇଥିଲା, ସେଇଭଳି ଢଙ୍ଗରେ ଶାରୀରିକ ଅଭ୍ୟାସ ଏବଂ ନେଟ୍ସ ହେବ। ଏବଂ ଆଡ଼ଭାନ୍ସ ପାଇଲଟ ବର୍ତ୍ତମାନ ଆସିଲା ଏବଂ ଆଡ଼ଭାନ୍ସ ପାଇଲଟ ଆସିବା ପରେ ଧୀରେ ଧୀରେ କରିକି ଅନ୍ୟାନ୍ୟ ଯେଉଁ ରହିଛନ୍ତି ଗାଡ଼ି ଗୁଡ଼ିକର ଯେଉଁ କାର୍କେଟ୍, ତାହା ଧୀରେ ଧୀରେ କରିକି ଆଗକୁ ଆସିବ। ଏବଂ ସେଥିପାଇଁ କି ଓଡ଼ିଶା ପୁଲିସ 2 ଦିନ ତଳେ କାର୍କେଟ୍ ରିହର୍ସାଲ୍ କରିଦେଇଥିଲା ଏବଂ ସେ କାର୍କେଟ୍ ରିହର୍ସାଲ୍ କରିଦେଇଥିଲା ଏବଂ ସେ କାର୍କେଟ୍ ରିହର୍ସାଲ୍ ସଫଳ ମଧ୍ୟ ହୋଇଛି। ତେଣୁ ସେଇ କାର୍କେଟ୍ ରିହର୍ସାଲ୍ର ଯେଉଁ ଅଭିଜ୍ଞତା ରହିଛି, ସେଇ ଅଭିଜ୍ଞତାକୁ କାର୍ଯ୍ୟରେ ପରିଣତ କରିବ। ବାକି ବଡ଼ କଥା ହେଲା, ଆଜି ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଏଠି ଆସିବେ। ବିଧିବଦ୍ଧ ଭାବେ ଘଣ୍ଟି ବଜେଇ ଏଇ ଇଣ୍ଟରନ୍ୟାସନାଲ ଟି20 ମ୍ୟାଚ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁ ଅତିଥିମାନେ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସମୟ ବଢ଼ିବା ସହିତ ଧୀରେ ଧୀରେ ଅତିଥିଙ୍କର ସମାଗମ ମଧ୍ୟ ହେବାକୁ ଯାଉଛି।
ଯାହା ଜଣାପଡ଼ିଛି।
ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ପହଞ୍ଚିବେ, ଅନ୍ୟାନ୍ୟ ଅତିଥି ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ପହଞ୍ଚିବେ, କାହିଁକିନା 6:30ରେ ଯେତେବେଳେ ଟସ୍ ପଡ଼ିବ, ଟସ୍ କିଏ ଜିତୁଛି ତାପରେ ନଜର ମଧ୍ୟ ରହୁଛି। ତା ସହିତ ସନ୍ଧ୍ୟା 7ରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ପାଇବେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ। ଫ୍ୟାନ୍ସ ମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ତ ମ୍ୟାଚ୍ର ଭରପୁର ଉପଭୋଗ କରିବେ, କିନ୍ତୁ ଯେଉଁମାନେ ମ୍ୟାଚ୍ ଷ୍ଟାଡିୟମ ଭିତରେ ନାହାନ୍ତି ଟେଲିଭିଜନ ମାଧ୍ୟମରେ ମଧ୍ୟ ମ୍ୟାଚ୍କୁ ଉପଭୋଗ କରିବେ। ଆମ ସହିତ ଦୁବେନ୍ଦୁ ମଧ୍ୟ ଅଛନ୍ତି। ଦୁବେନ୍ଦୁ, କେମିତି ଦେଖୁଛନ୍ତି ବର୍ତ୍ତମାନ ଭିଡ଼ ମଧ୍ୟ ବଢ଼ିଲାଣି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ, ଅନ୍ୟାନ୍ୟ ଅତିଥି ପହଞ୍ଚିବେ, ସୁରକ୍ଷା ଏକଦମ ଖଚାଖଚ ରହିଛି। ଟିକେ ଫ୍ୟାନ୍ସ ମାନଙ୍କ ପ୍ରତିକ୍ରିୟା ନିଅନ୍ତୁ ତ, କ'ଣ କହୁଛନ୍ତି?
ଦେଖନ୍ତୁ, ଯେତିକି ସମୟ ପାଖେଇ ଆସୁଛି ମ୍ୟାଚ୍କୁ, ସେତିକି ସଂଖ୍ୟାରେ ଦର୍ଶକଙ୍କର ମଧ୍ୟ ଏଠି ସଂଖ୍ୟା ବଢ଼ୁଛି। ଆପଣ ଯେତେ ବାଟ ଦେଖିବେ, ଷ୍ଟାଡିୟମର ଚତୁଃପାର୍ଶ୍ୱ ବର୍ତ୍ତମାନ ଦର୍ଶକଙ୍କ ଭିତରେ ପୁରା ଭରପୁର ରହିଛି। ଛୋଟ ପିଲା ବି ମଧ୍ୟ ଯାଉଛନ୍ତି, ଦେଖୁଛନ୍ତି ଆପଣ, ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ନେଇକି ଯାଉଛନ୍ତି। ଆଜ୍ଞା, ଆପଣ ନେଇକି ଯାଉଛନ୍ତି, ଆପଣ କେତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି? ସାଙ୍ଗରେ ଆପଣ ପୁରା ଫ୍ୟାମିଲି ଅଛନ୍ତି।
ବହୁତ ଏକ୍ସାଇଟେଡ୍ ଅଛୁ। ଫାର୍ଷ୍ଟ ଟାଇମ୍ T20 ଆସୁଛୁ ଆମେ। ସମ୍ ହସ୍ପିଟାଲ ଆଉ ଏମ୍ସରେ ଡକ୍ଟର ଅଛୁ। ବହୁତ ମୁସ୍କିଲରେ ଡ୍ୟୁଟି ଆଡ଼ଜଷ୍ଟ କରିକି ଆସିଛୁ ଟାଇମ୍ ନେଇକି।
ବାରବାଟୀରେ ଆପଣଙ୍କର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ହେବ ବାରବାଟୀରେ ମ୍ୟାଚ୍ ଦେଖିବା?
Yes, and that too ଆମେ ଗୋଟେ ହଁ, ଆମେ ଆମ ଛୁଆକୁ ନେଇକି ଆସିଛୁ, ଇଣ୍ଡିଆ ହିଁ ଜିତିବ।
ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସୁଛୁ ଆମେ।
ବାରବାଟୀରେ ଆଜି କେମିତି ରହିବ, ପୁରା ମ୍ୟାଚ୍ କେମିତି ରହିବ ଆଜି?
ବହୁତ ବଢ଼ିଆ, ବହୁତ ବଢ଼ିଆ ରହିବ ଆଜି। ଆଜି ଇଣ୍ଡିଆ ଜିତିବ, ଯେମିତି ହେଲେ ଇଣ୍ଡିଆ ଜିତିବ। ସୂର୍ଯ୍ୟ କୁମାର ଛକା ଚୌକା ପୁରା ବର୍ଷା କରିଦେବେ।
କାର ଚାଲିବ
ୟେସ୍, ଅଭିଷେକ ଶର୍ମା ବି, ଇଏ ଆମ ଝିଅ ବି ଅଛି ସାଙ୍ଗରେ।
Sky 360 degree Surya Kumar Yadav. ହଁ।
ଚିୟର ଅପ୍ କରିବ ପୁରା ରହିକି ଗ୍ୟାଲେରୀରେ।
Gallery number 7.
ଆଚ୍ଛା, କେତେ ମ୍ୟାଚ୍, କେତେ ଏକ୍ସାଇଟମେଣ୍ଟ ଅଛି ଭିତରେ, କେତେ ଏକ୍ସାଇଟମେଣ୍ଟ ଅଛି ମ୍ୟାଚ୍?
Yes sir. ବହୁତ ବଢ଼ିଆ, ବହୁତ ବହୁତ।
ବହୁତ ବହୁତ ଏକ୍ସାଇଟମେଣ୍ଟ ଅଛୁ, ବହୁତ ଖୁସି ଲାଗୁଛି। ଆମେ ପୂର୍ବରୁ ବି ଦେଖି ଯାଇଥିଲୁ, କିନ୍ତୁ ଏ ବର୍ଷ ବହୁତ ସୁବ୍ୟବସ୍ଥା ହେଇଛି ପୂର୍ବ ଅପେକ୍ଷା, ଆଉ ବହୁତ ଏନ୍ଜୟ କରିବାକୁ ଇଚ୍ଛା ଲାଗୁଛି, ଭଲ ଲାଗୁଛି। ସମ୍ବଲପୁର,
ସମ୍ବଲପୁରରୁ ଆସିଛୁ।
ସମ୍ବଲପୁର କେତେବେଳେ ପହଞ୍ଚିଲେ ଏବଂ କେମିତି ପୁରା
ଆମେ 12ଟାରେ ପହଞ୍ଚିଛୁ ଏଠିକି, 12ଟାରେ ପହଞ୍ଚିଛୁ ଏଠିକି।
12।
ଏଠି ଆସିଲା ପରେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ବହୁତ ବଢ଼ିଆ ଯେ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି, କୋଣ ଅନୁକୋଣରୁ ଆସିଛନ୍ତି ଦର୍ଶକମାନେ। ସେମାନେ ବର୍ତ୍ତମାନ ଲାଇନରେ ପହଞ୍ଚିଗଲେଣି ଏବଂ ଆଉ କିଛି ସମୟ ପରେ ସେମାନେ ନିଜ ନିଜ ସ୍ଥାନ ବା ଆସନରେ ପହଞ୍ଚିବେ। ଯେଉଁ ଯେଉଁ ଗ୍ୟାଲେରୀର ଟିକେଟ୍ ସେମାନେ କରିଛନ୍ତି, ସେଇ ସବୁ ଗ୍ୟାଲେରୀରେ ସେମାନେ ପହଞ୍ଚିବେ ଏବଂ ନିଜର ପ୍ରିୟ ଖେଳାଳି ଯିଏ ଅଛନ୍ତି ତାଙ୍କୁ ସେଠି ଦେଖିବେ, ଚିୟର ଅପ୍ କରିବେ ଏବଂ ପୁରା ମ୍ୟାଚ୍କୁ ଉପଭୋଗ କରିବେ।
ଯେଉଁମାନେ ଟିକେଟ୍ କିଣିଛନ୍ତି ସେମାନେ ତ ଲାଇନ୍ରେ ଆସୁଛନ୍ତି, ସେମାନେ ଲାଇନ୍ରେ ଯିବେ ଏବଂ ମ୍ୟାଚ୍କୁ ଉପଭୋଗ କରିବେ। କିନ୍ତୁ ଯେଉଁମାନେ ଟିକେଟ୍ ପାଇପାରି ନାହାନ୍ତି, ଯେଉଁମାନେ ଟିକେଟ୍ କିଣିଲା ଦିନ ବା ଯେଉଁଦିନ ଟିକେଟ୍ ବିକ୍ରି ହେଇଥିଲା ସେଦିନ ଯେଉଁମାନେ ବଞ୍ଚିତ ହେଇଛନ୍ତି, ଟିକେଟ୍ ଖଣ୍ଡେ ପାଇପାରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଫ୍ୟାନ୍ ପାର୍କର ବ୍ୟବସ୍ଥା ରହିଛି। ବାରବାଟୀ ଯେଉଁ ରହିଛି ଦୁର୍ଗ ସାମ୍ନାରେ ଯେଉଁ ରହିଛି ବାଲିଯାତ୍ରା ଉପର ପଡ଼ିଆରେ ହିଁ ଫ୍ୟାନ୍ ପାର୍କର ବନ୍ଦୋବସ୍ତ କରାଯାଇଛି। ଏବଂ ଯେଉଁମାନେ ବି ଯାଉଛନ୍ତି ଭିତରକୁ, ସେମାନଙ୍କୁ ଯାହା ନିୟମ ରହିଛି ବା ନିର୍ଦ୍ଦେଶାବଳୀ ରହିଛି ତାକୁ ସମସ୍ତେ ଅନୁପାଳନ କରିକି ଭିତରକୁ ଯାଉଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି ଏବଂ ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଆଜି ଆଉ କିଛି ସମୟ ପରେ ଉଭୟ ଟିମ୍ର ଖେଳାଳି ପହଞ୍ଚିଯିବେ ଏବଂ ତାପରେ ପଡ଼ିଆକୁ ଯେତେବେଳେ ଉଭୟ ଟିମ୍ ଆସିବେ, ସେତେବେଳେ ଯେଉଁ ରଙ୍ଗାରଙ୍ଗ ମ୍ୟାଚ୍ ଯେଉଁ ଚାଲିବ, ଯେଉଁ ଉଭୟ ଟିମ୍ର ଯେଉଁ ମ୍ୟାଚ୍ ଚାଲିବ, ତାକୁ ଦେଖିବା ପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଆନନ୍ଦିତ ମଧ୍ୟ ଅଛନ୍ତି। ଛୋଟ ପିଲା କୁହନ୍ତୁ, ବୟସ୍କ କୁହନ୍ତୁ, କେହି ବି ହାତ ଛଡ଼ା କରିବା ପାଇଁ ଚାହିଁନାହାନ୍ତି। ଯିଏ ବି ଟିକେଟ୍ ଖଣ୍ଡେ ଖଣ୍ଡେ ପାଇଛନ୍ତି, ସେମାନେ ବର୍ତ୍ତମାନ ଷ୍ଟାଡିୟମ ଭିତରକୁ ଯିବା ପାଇଁ ବର୍ତ୍ତମାନ ଏଠି କ୍ୟୁରେ ଆସିକି ପହଞ୍ଚିଗଲେଣି। ତେଣୁ ଭିଡ଼ ଆପଣ ଦେଖନ୍ତୁ, ଯେତେ ବାଟ ଦେଖୁଥିବେ ଭିଡ଼ ବର୍ତ୍ତମାନ ଆପଣଙ୍କର ସେତେ ବାଟ ପର୍ଯ୍ୟନ୍ତ ଭିଡ଼ ଲମ୍ବିକି ରହିଛି। ତେଣୁ ସମସ୍ତେ ନିଜର ପ୍ରିୟ ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ ଅଛନ୍ତି। ଆପଣ ଦେଖୁଛନ୍ତି ସୁନ୍ଦର ଆଲୋକ ସଜ୍ଜା କରାଯାଇଛି ଷ୍ଟାଡିୟମ ବାହାରେ ଏବଂ ଯେଉଁମାନେ ଖେଳାଳି ଆସିବେ ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ରାସ୍ତା କଡ଼ରେ ମଧ୍ୟ ମାନେ ଉଜ୍ଜଳ ଆଲୋକର ବ୍ୟବସ୍ଥା କରାଯାଇଛି, ସୁନ୍ଦର ଆଲୋକୀକରଣ କରାଯାଇଛି। ଷ୍ଟାଡିୟମର ଚତୁଃପାର୍ଶ୍ୱ ଦେଖିବେ, ଗେଟ୍ ନମ୍ବର 1ରୁ ନେଇକି 14 ପର୍ଯ୍ୟନ୍ତ ଯେତେ ଗେଟ୍ ରହିଛି, ପ୍ରତ୍ୟେକଟି ଗେଟ୍ ପାଖରେ ବର୍ତ୍ତମାନ ଦର୍ଶକ ପହଞ୍ଚିଗଲେଣି ଏବଂ ସମସ୍ତେ ଜର୍ସି ପିନ୍ଧିଛନ୍ତି, ଟିମ୍ ଇଣ୍ଡିଆର ଜର୍ସି ବର୍ତ୍ତମାନ ପିନ୍ଧିଛନ୍ତି। କେତେ ଏକ୍ସାଇଟମେଣ୍ଟ ଅଛି ଭିତରେ ବର୍ତ୍ତମାନ?
ଆଜି 200 ପ୍ଲସ୍, 200 ପ୍ଲସ୍ ବ୍ୟାଟ୍ ଆଜି ମାରିବ ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା।
ହଁ, ଅଭିଷେକ ଶର୍ମା।
ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା।
ଅଭିଷେକ ଶର୍ମା।
Abhishek Sharma.
ସମସ୍ତେ ଦେଖୁଛନ୍ତି, ସମସ୍ତେ ଟିମ୍ ଇଣ୍ଡିଆର ପ୍ଲେୟାରଙ୍କୁ ଚିୟର ଅପ୍ କରିବାକୁ ଆସୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ସୂର୍ଯ୍ୟ କୁମାର ଯାଦବଙ୍କ କଥା କୁହନ୍ତୁ ଏବଂ ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ତିଲକ ବର୍ମାଙ୍କ କଥା କୁହନ୍ତୁ, କିଛି ଫ୍ୟାମିଲି ମଧ୍ୟ ସେମାନେ ଆସିଛନ୍ତି, ନିଜର ଛୋଟ ପିଲାଙ୍କ ସାଙ୍ଗରେ ସେମାନେ ମଧ୍ୟ ଆସିଛନ୍ତି, ବାପା ମାଆଙ୍କ ସାଙ୍ଗରେ ଆସିଛନ୍ତି, ତାଙ୍କୁ ମଧ୍ୟ ସେମାନେ ନେଇକି ଆସିଛନ୍ତି। ପ୍ରଥମ ଥର ମଧ୍ୟ ଅନେକ ଦର୍ଶକ ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନେ ତ ଖୁବ୍ ଉତ୍ସାହିତ ଅଛନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲେ, ଏବେ ବି ଆମେ ଦେଖୁଛନ୍ତି ଅନେକ ପ୍ୟାରେଣ୍ଟସ୍ ସେମାନେ ତାଙ୍କର ପୁରା ଫ୍ୟାମିଲି ନେଇକି ଆସିଛନ୍ତି ଏବଂ ବସିବେ, ମ୍ୟାଚ୍କୁ ଉପଭୋଗ କରିବେ, ଏନ୍ଜୟ କରିବେ। ତେଣୁ ମୋଟାମୋଟି ଆପଣ ଯଦି ଦେଖିବେ ଦର୍ଶକଙ୍କର ଖଚାଖଚ ଭିଡ଼ ବର୍ତ୍ତମାନ ରହିଛି। ଯେଉଁ ପଟକୁ ଆପଣ ବୁଲେଇବେ କ୍ୟାମେରା, ଯେଉଁ ପଟକୁ ଆପଣ ଦେଖିବେ।
ଜଣାପଡୁଛି ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା ରହିଲା, ତାପରେ ହାଇ ଭୋଲ୍ଟେଜ ମ୍ୟାଚ୍ ଆରମ୍ଭ ହୋଇଯିବ। ଆମେ ଗୋଟେ ଛୋଟ ବ୍ରେକ୍ଟେ ନେଇଯାଉଛୁ ଦୁବେନ୍ଦୁ ଏବଂ ନବେଶ।